ଓଡ଼ିଶା ବିଦ୍ୟୁତ୍ ନିୟାମକ ଆୟୋଗର ସଦସ୍ୟ ଭାବେ ଶ୍ରୀ ସୁଶାନ୍ତ କୁମାର ରାୟ ମହାପାତ୍ର ଆଜି ଶପଥ ଗ୍ରହଣ କରିଛନ୍ତି। ଶକ୍ତି ବିଭାଗର ଭାରପ୍ରାପ୍ତ ପ୍ରମୁଖ ଶାସନ ସଚିବ ଶ୍ରୀ ଜି ମାଥିଭାଥନନ ଶ୍ରୀ ମହାପାତ୍ରଙ୍କ ନିଯୁକ୍ତି ସମ୍ପର୍କିତ ପତ୍ର ପାଠ କରିଥିଲେ। ଓଇଆରସି ଅଧ୍ୟକ୍ଷ ଶ୍ରୀ ୟୁ.ଏନ୍. ବେହେରା ଶ୍ରୀ ମହାପାତ୍ରଙ୍କୁ ଶପଥ ପାଠ କରାଇଥିଲେ। ଏହି ଅବସରରେ ଆୟୋଜିତ ଏକ ସଭାରେ ଓଇଆରସିର ସଦସ୍ୟ ଶ୍ରୀ ଗଜେନ୍ଦ୍ର ମହାପାତ୍ର, ସଚିବ ଶ୍ରୀ ପ୍ରିୟବ୍ରତ ପଟ୍ଟନାୟକ, ସ୍ୱତନ୍ତ୍ର ସଚିବ ସୁରଜ ଚନ୍ଦ୍ର ମଲ୍ଲିକ ପ୍ରମୁଖ ଉପସ୍ଥିତ ରହିଥିଲେ। ଭୁବନେଶ୍ୱରରୁ ଶାରଦା ନାୟକଙ୍କ ରିପୋର୍ଟ, ଆମ ଟିଭି।